ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସୋନି ସ୍ମାର୍ଟ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବିଲକୁଲ ଭୋଜି ଷ୍ଟାଇଲ୍ ମାଛ କାଲିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 400 ଗ୍ରାମ ରୋହି ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଦେଇକି ତାକୁ ମୁଁ 10 ମିନିଟ୍ ଏମିତି ମ୍ୟାରିନେଟ୍ କରିକି ରଖିଛି। ଏବେ ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଆମର ଫ୍ରାଏ କରିବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ରଖୁଛି। ପ୍ୟାନ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରୁଛି ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି ମାଛ ଗୁଡ଼ିକୁ ଆମର ଫ୍ରାଏ କରିବାକୁ। ତେଲ ଆମର ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ମାଛକୁ ଆମେ ଲେଉଟେଇ ଦେବା ଆଉ ଦୁଇ ପଟ ସାଇଡ଼କୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା। ମାଛ ଗୁଡ଼ିକ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ମାଛ ଯେଉଁଥିରେ ଫ୍ରାଏ କରୁଥିଲି ସେଇ ସେମ୍ ପ୍ୟାନ୍ ନେଇଛି, ସେଥିରେ ମୁଁ ଆଉ କିଛି ତେଲ ଆଡ଼୍ କରିଛି। ସେଥିରେ ଏବେ ଆମେ 2ରୁ 3ଟି ତେଜପତ୍ର, 2ରୁ 3 ପିସ୍ ଡାଲଚିନି, 3ରୁ 4ଟି ଛୋଟ ଗୁଜୁରାତିକୁ ଏହିପରି ଛେଚିକି ନେଇଛି, ତାକୁ ଆମେ ଏବେ ତେଲରେ ଆଡ଼୍ କରିବା। 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏହିପରି ସ୍ଲାଇସ୍ରେ କାଟି ନେଇଛି, ତାକୁ ଏବେ ତେଲରେ ପକାଇକି ଆମେ ଟିକେ ଫ୍ରାଏ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ଫ୍ରାଏ କରିବା। ପିଆଜ ଆମର ଫ୍ରାଏ ହେଇଗଲାଣି। ଏଠି ମୁଁ ରସୁଣ ଅଦାକୁ ଛେଚିକି ନେଇଛି, ବାଟିବେନି, ଏଠି ଛେଚା ଦେବେ। 2 ଟେବଲ୍ ସ୍ପୁନ୍ ଅଦା ରସୁଣ ଛେଚା। ଭୋଜିରେ ଆମର ଅଦା ରସୁଣ ଛେଚା ହିଁ ଦିଆଯାଏ, ଯାହାକି ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଅଦା ରସୁଣ ଛେଚା ହିଁ ଦେବେ। ଅଦା ରସୁଣକୁ ତେଲରେ ଟିକେ ଭଲ ଭାବରେ ଫ୍ରାଏ କଲା ପରେ ଏଠି ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଇ ତାକୁ ଟିକେ ତେଲରେ ଏହିପରି ଫ୍ରାଏ କରିନେବା। ମସଲା ଗୁଡ଼ିକ ଆମର ତେଲରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ମୁଁ 2ଟି ଛୋଟ ଛୋଟ ଟମାଟୋ ନେଇଛି, ତାକୁ ଏହିପରି ସ୍ଲାଇସ୍ରେ କାଟି ନେଇଛି। ଟମାଟୋକୁ ଆମେ ଏବେ ମସଲାରେ ପକାଇବା ଆଉ ସେଥିରେ ଆମେ କିଛି ଟେଷ୍ଟ ଆକର୍ଡ଼ିଂ ସଲ୍ଟ ବି ଦେଇନେବା। ଟମାଟୋଟି ଆମର ଶୀଘ୍ର ସଫ୍ଟ ହେଇଯିବ ଆଉ ମସଲା ସହିତ ଭଲ ଭାବରେ କଷି ହେଇଯିବ। ଟମାଟୋ ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ଡାଲଚିନି ପାଉଡ଼ର ଦେଉଛି। ଡାଲଚିନି ପାଉଡ଼ର ନିହାତି ଦେବେ, କାରଣ ଡାଲଚିନି ପାଉଡ଼ରର ବହୁତ ବଢ଼ିଆ ଭୋଜି ଷ୍ଟାଇଲର ସ୍ମେଲ୍ ଆସେ। ଏଠି ମୁଁ କିଛି ଅଳ୍ପ ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ କଷି ନେଉଛି। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ପକାଇଲା ପରେ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ମିକ୍ସ କଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି, କାରଣ ମସଲାଟା ଟିକେ ସିଝିବ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାରଣ ଆପଣ ଦେଖିଥିବେ ଭୋଜିରେ ବିଲକୁଲ ଡ୍ରାଏ ଥାଏ ମାଛ କାଲିଆ। ଏବେ ଆମେ ମାଛ ଗୁଡ଼ିକ ମସଲା ସହିତ ଆଡ଼୍ କରିନେବା। ମାଛ ଆଡ଼୍ କଲା ପରେ ଗୋଟେ ସାଇଡ଼୍ ଆମେ 2 ମିନିଟ୍ ରଖିବା ସିଝିବାକୁ, ତାପରେ ତାକୁ ପଲଟେଇ ନେବା। ଆଉ ଗୋଟେ ସାଇଡ଼୍ରେ ସେଇ 2 ମିନିଟ୍ ରଖି ଗ୍ୟାସ୍ ଆମେ ଅଫ୍ କରିଦେବା, କାରଣ ଆମର ମାଛ ବିଲକୁଲ ସିଝିବାର କିଛି ଆବଶ୍ୟକ ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିଲକୁଲ ଭୋଜି ଷ୍ଟାଇଲ୍ ଡ୍ରାଏ ମାଛ କାଲିଆ ରେସିପି। ତ ଚାଲନ୍ତୁ ଏବେ ସର୍ଭ କରିନେବା। ରେସିପିଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।